ବ୍ରେକ୍ ପରେ ସ୍ୱାଗତ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଆଇଏଏସ୍। ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ମୋ ସରକାର ଅଭିଯାନରେ ମିଳିଥିବା ଫିଡବ୍ୟାକକୁ କେନ୍ଦ୍ର କରି ହର୍ଟିକଲଚର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଧରା ପଡ଼ିଥିବା ସୂଚନା। ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଛୁ। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ଗୋଟିଏ ପଟେ 5T କାର୍ଯ୍ୟକାରିତା ନେଇ ସମୀକ୍ଷା କରାଯାଉଛି ଏବଂ ଅପରପକ୍ଷରେ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଇନପୁଟ ଏଡିଟର ଅଜିତ ଦାସ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜିତ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ପ୍ରଥମ ଥର ପାଇଁ ରାଜ୍ୟରେ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି ଏବଂ ସେଇଟା ପୁଣି ଯେତେ 5T ଇନିସିଏଟିଭ୍କୁ ବେସ୍ କରିକି ବା 5Tରେ ଯେଉଁ ଫିଡ଼ବ୍ୟାକ୍ ମିଳିଛି ରାଜ୍ୟ ସରକାରଙ୍କୁ, ତାକୁ ବେସ୍ କରିକି ଭିଜିଲାନ୍ସ ଆଜି ଧରିଛି ବିକେ ଉପାଧ୍ୟାୟ, ବିଜୟ କେତନ ଉପାଧ୍ୟାୟ, ଯିଏକି ଅଛନ୍ତି ହର୍ଟିକଲଚରର ଡାଇରେକ୍ଟର ଅଛନ୍ତି, ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି। 1 ଲକ୍ଷ ଟଙ୍କା ସେ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଥିଲା। ଗୋଟେ ପଟେ ଆଜି ମଧ୍ୟ ଦିନବେଳାରୁ ଖବର ରହିଛି ଯେ ରାଜ୍ୟର 2-3ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ ଜାରି ରହିଥିଲା ଏବଂ ଗତ କିଛି ଦିନ ଧରି ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି ତାକୁ କିଭଳି ଭାବରେ ଚେକ୍ ଦିଆଯିବ, ସେଥିପାଇଁକି ମଧ୍ୟ କ୍ରମାଗତ ଭାବରେ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ହେଉଛି। ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖୁଛନ୍ତି ସେମାନଙ୍କୁ ଭିଜିଲାନ୍ସ ଟ୍ରାପ୍ କରୁଛି, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଉଛି। କିନ୍ତୁ ପ୍ରଥମ ଥର ପାଇଁ ଜଣେ ଆଇଏଏସ୍ ଅଫିସର ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେବା ଓଡ଼ିଶା ପ୍ରଶାସନିକ ଇତିହାସରେ ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି। ଦ୍ୟାଟୁ ପୁଣି 5T initiative, 5T ଯୋଜନା, 5T initiative ରାଜ୍ୟ ସରକାରଙ୍କର ପଞ୍ଚମ ପାଳିରେ ବିଜେଡି ସରକାର ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପରେ ଏ 5T initiative ଆରମ୍ଭ ହୋଇଥିଲା, ଯେଉଁଥିରେ କି ରାଜ୍ୟ ସରକାର ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନର ବରିଷ୍ଠ ମନ୍ତ୍ରୀ ହୁଅନ୍ତୁ, ପ୍ରଶାସକମାନେ ହୁଅନ୍ତୁ, ଲୋକଙ୍କର ମତାମତ ନେଉଥିଲେ ଏବଂ ସେଇ ଫିଡ଼ବ୍ୟାକ୍କୁ ଆଧାର କରିକିରି ଏଇ ଟ୍ରାପ୍ କରାଯାଇଥିଲା, ଯେଉଁଥିରେ କି ବିଜୟ କେତନ ଉପାଧ୍ୟାୟ, ଯିଏକି ହର୍ଟିକଲଚର ବିଭାଗର ନିର୍ଦ୍ଦେଶକ ଅଛନ୍ତି, ସେ ଟ୍ରାପ୍ ହୋଇଛନ୍ତି ଏବଂ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଟ୍ରାପ୍ ହୋଇଛନ୍ତି। ପ୍ରଶାସନକୁ ସ୍ୱଚ୍ଛ ଏବଂ କ୍ରିୟାଶୀଳ କରିବା ପାଇଁକି ବିଶେଷ କରି ଯେଉଁଟା 2000 ମସିହାରୁ ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତାରୁ ଆସିବା ପରଠାରୁ ଟ୍ରାନ୍ସପାରେନ୍ସି ଥିଲା ତାଙ୍କର ମୂଳ ମନ୍ତ୍ର, ଯେଉଁ ଟ୍ରାନ୍ସପାରେନ୍ସିଟାକୁ ସେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆଗେଇକରି 5T initiative ଆରମ୍ଭ କରିଛନ୍ତି ଏବଂ ଏଥିରେ ଏବେ ସେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରିଛନ୍ତି, ଯେଉଁଥିରେ କି ଲୋକଙ୍କର ମତାମତ ନେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଫୋନ୍ କରୁଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ମତାମତ ସଂଗ୍ରହ କରୁଛନ୍ତି, ବିଭିନ୍ନ କାର୍ଯ୍ୟାଳୟରେ ସେମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି, ସେମାନଙ୍କର ଆବେଦନକୁ ଲୋକେ ଅଫିସରମାନେ ଶୁଣୁଛନ୍ତି କି ନାହିଁ, ସେଇ ଆଧାର କରିକିରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପୂର୍ବରୁ ମଧ୍ୟ କାର୍ଯ୍ୟ
ନିହାତି ଅଜିତ, ମୋ ସରକାର ଅଭିଯାନ କହିବା ବା 5T କଥା କହିବା, ସବୁବେଳେ ବିରୋଧୀଙ୍କର ଗୋଟିଏ ତାତ୍ସଲ୍ୟ ଶୁଣିବାକୁ ମିଳେ ଯେ କେବଳ ଛୋଟ ଛୋଟ କର୍ମଚାରୀ ଧରା ପଡୁଛନ୍ତି, ବଡ଼ ବଡ଼ିଆଙ୍କର ଦେଖା ନାହିଁ। ଇଏ ଗୋଟେ ପ୍ରମାଣ କି ଯେ ନବୀନ ସରକାର 100% ଭାବରେ ଟ୍ରାନ୍ସପରେନ୍ସିକୁ ଗୁରୁତ୍ୱ ଦେଉଛନ୍ତି ବୋଲି?
ନିଶ୍ଚିତ ଭାବରେ ଯଦି ଏଇ ଇନିସିଏଟିଭଟାକୁ ଦେଖିବେ ଯେ ବିରୋଧୀ ଯେତେବେଳେ ଅଭିଯୋଗ କରନ୍ତି ଯେ ରାଜ୍ୟ ସରକାର କେବଳ ତଳିଆ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବଡ଼ ମୁଣ୍ଡକୁ କେବେ ହାତଉନାହାନ୍ତି ବା ବଡ଼ ମୁଣ୍ଡ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏନି, ଏଭଳି ଅଭିଯୋଗ ହୁଏ। କାରଣ 5T ଇନିସିଏଟିଭରେ 5T ମତାମତକୁ ଆଧାର କରି ରାଜ୍ୟ ସରକାର ପୂର୍ବରୁ ମଧ୍ୟ 50 ଜଣ, 50ରୁ ଅଧିକ ସରକାରୀ ଅଧିକାରୀ ସେମାନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। କିଛି ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ କି ପୂର୍ବରୁ ଭିଜିଲାନ୍ସ କେସ୍ରେ ପଡ଼ିଥିଲେ, ସେମାନଙ୍କ ଅଭିଯୋଗ ସେମାନଙ୍କ ବିରୁଦ୍ଧରେ ପ୍ରମାଣିତ ହେବା ପରେ ସେମାନଙ୍କର ପେନ୍ସନକୁ ମଧ୍ୟ ରାଜ୍ୟ ସରକାର ବନ୍ଦ କରିଛନ୍ତି। ଏ ସଂଖ୍ୟା ପାଖାପାଖି 50ରୁ ଅଧିକ ହେବ। ଗତ ଯଦି ଆପଣ ଦେଖିବେ 2014 19 ମସିହାରେ ସରକାରକୁ ଆସିବା ପରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେ ସମୟରେ ମଧ୍ୟ ବିରୋଧୀ ଅଭିଯୋଗ କରୁଥିଲେ ଯେ ରାଜ୍ୟ ସରକାର ତଳିଆ କର୍ମଚାରୀଙ୍କୁ କେବଳ ଧରୁଛନ୍ତି, ଉପର ଅଧିକାରୀମାନେ ଯେଉଁମାନେ ବଡ଼ ବଡ଼ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କୁ ଛାଡ଼ି ଦେଉଛନ୍ତି। ଯଦି ଆଇଏଏସ୍ ଅଫିସର ବିକେ ଉପାଧ୍ୟାୟଙ୍କ ଘଟଣାକୁ ଦେଖିବେ, ତାହେଲେ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ୱଚ୍ଛତା ଆଗରେ ଜିରୋ ଟଲରାନ୍ସ, ସ୍ୱଚ୍ଛତାକୁ ଯିଏ ବି ଭାଙ୍ଗୁଛି ବା ଦୁର୍ନୀତି ଯିଏ ବି କରୁଛି ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ କାହାକୁ ଏ କ୍ଷେତ୍ରରେ ତିଳେ ମାତ୍ର ସେମାନଙ୍କୁ କାହାକୁ ସହୃଦୟତାର ସହ ବିଚାର କରିବା ଏଭଳି ପରିସ୍ଥିତି ଉପୁଜୁ ନାହିଁ ବା ଏଭଳି ପଦକ୍ଷେପ ନିଆଯାଉ ନାହିଁ, ଯାହାକି ଆଜି ବିକେ ଉପାଧ୍ୟାୟଙ୍କ କେସ୍ରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏବଂ ଆଗକୁ ମଧ୍ୟ ଆପଣ ଯଦି ଅନୁମାନ କରିବେ ତାହେଲେ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ। ଯେଉଁଟା କୁହାଯାଉଛି ଜିରୋ ଟଲରାନ୍ସ, ତା ଅର୍ଥ ପ୍ରଶାସନିକ ସ୍ତରରେ ସେ ବଡ଼ ଅଫିସର ହୁଅନ୍ତୁ, ବଡ଼ ଅଧିକାରୀ ହୁଅନ୍ତୁ, କେଉଁ କ୍ଷେତ୍ରରେ ମଧ୍ୟ, ଏଭଳି କି ମନ୍ତ୍ରୀମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ସତର୍କ କରାଇ ଦେଇଥିଲେ ଯେ ସେମାନେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ, ତୃଣମୂଳ ସ୍ତରକୁ ଯାଆନ୍ତୁ। ଯେତେବେଳେ କି 2019ରେ ସରକାରକୁ ଆସିବାର ପଞ୍ଚମ ପାଳିରେ ଆସିବା ବେଳେ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ସେଇ ଆଧାରରେ ସେ ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ବିକେ ଉପାଧ୍ୟାୟଙ୍କ ଘଟଣାକୁ ଯଦି ଦେଖିବେ ତାହେଲେ ଆଗକୁ ମଧ୍ୟ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁ ବରିଷ୍ଠ ଅଧିକାରୀ ହୁଅନ୍ତୁ, ତଳିଆ ସ୍ତର କର୍ମଚାରୀ ହୁଅନ୍ତୁ, କେହି ହେଲେ ଛାଡ଼ ପାଇବେ ନାହିଁ। ଏଭଳି ଏକ ମେସେଜ ଏ ଆକ୍ସନ୍ ମାଧ୍ୟମରେ ବା ଆଜିର ଘଟଣାରୁ ଏଇଟା ଦିଆଯାଉଛି।
ତେବେ ଅଜିତ, ଏ ଧରପକଡ଼ ଆଉ ଗୋଟେ ଚେତାବନୀ କି? କାରଣ କେବଳ ଏ ଜାଗାରେ ନୁହଁ, ପୋଲିସ ଅଫିସରଙ୍କ କ୍ଷେତ୍ରରେ ମଧ୍ୟ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ସାଧାରଣ ଲୋକଙ୍କର ଫିଡବ୍ୟାକ୍ ନିଆଯାଉଛି। ଯେଉଁମାନେ ବି ଲାଞ୍ଚ ନେଉଛନ୍ତି, ଯେଉଁମାନେ ବି ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁମାନେ ବି ବେଆଇନ କାମ କରୁଛନ୍ତି, ଇଏ ସେମାନଙ୍କ ପାଇଁ ଏକ ଚେତାବନୀ କି ଯେ ବର୍ତ୍ତମାନ ସତର୍କ ହେଇଯାଅ?
ନିଶ୍ଚିତ ଭାବରେ, କାରଣ 5T ଇନିସିଏଟିଭ୍ରେ ପ୍ରଥମେ ପୋଲିସ ଥାନା ଏବଂ ହସ୍ପିଟାଲ ଗୁଡ଼ିକୁ ଯୋଡ଼ା ଯାଇଥିଲା, କାରଣ ପୋଲିସ ଥାନା ଏବଂ ହସ୍ପିଟାଲରେ ସବୁ ଲୋକ ପ୍ରତିଦିନ କିଛି ନା କିଛି ଭାବରେ ସେମାନେ ନିର୍ଭର କରିଥାନ୍ତି ଏବଂ ସେଠି ଥାନାକୁ ଯାଇଥାନ୍ତି ବା ଡାକ୍ତରଖାନାକୁ ଯାଇଥାନ୍ତି ଏବଂ ଏହିସବୁ ଜାଗାରେ ହିଁ ଲୋକେ ବେଶୀ ହଇରାଣ ହରକତର ସମ୍ମୁଖୀନ ହେଉଥିବାର ସାଧାରଣରେ ଗୋଟିଏ ଧାରଣା ରହିଛି। ତେଣୁ ସେଇଥିପାଇଁ କି 5T ଇନିସିଏଟିଭ୍ରେ ପ୍ରଥମେ ପୋଲିସ ଥାନା ଏବଂ ଡାକ୍ତରଖାନାକୁ ଯୋଡ଼ାଯାଇଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଧୀରେ ଧୀରେ ଅନ୍ୟାନ୍ୟ ବିଭାଗ ଗୁଡ଼ିକ ମଧ୍ୟ, କାଳିଆ ଯୋଜନା ଭଳି ଏବଂ ଆଗ୍ରିକଲଚର ବିଭାଗ ମଧ୍ୟ ସେ ବି 5T ଇନିସିଏଟିଭ୍ରେ ଯୋଡ଼ା ସରିଲାଣି। ଏବଂ 5T initiative ଆପଣଙ୍କୁ ଯଦି ମନେ ଥିବ, ତାହେଲେ କାଳିଆ ଯୋଜନା ଏଇ ନିକଟରେ ଗତ ସପ୍ତାହରେ ହିଁ 5T ଇନିସିଏଟିଭ୍ରେ ଯୋଡ଼ାଯାଇଛି। ଏବଂ ଏଇ ଇନିସିଏଟିଭ୍ରେ ଯୋଡ଼ାଯିବା ପରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଇ ଯୋଜନା ସହିତ ହର୍ଟିକଲଚର ବିଭାଗ ସହିତ ସମ୍ପୃକ୍ତ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କର ମତାମତ ନେଇଛନ୍ତି, ଯେଉଁମାନେ କି ହର୍ଟିକଲଚର ବିଭାଗକୁ ବା ହର୍ଟିକଲଚର ନିର୍ଦ୍ଦେଶକଙ୍କ ପାଖକୁ ସେ ଯାଇଛନ୍ତି, ସେମାନଙ୍କର କୌଣସି ସମସ୍ୟା ନେଇ ହେଉ ବା ସେମାନଙ୍କର କୌଣସି ସାହାଯ୍ୟ, ସରକାରୀ ସାହାଯ୍ୟର ଆବଶ୍ୟକତା ସମ୍ପର୍କରେ ବା ସରକାରୀ ସେବାର ଉପଲବ୍ଧତା ସମ୍ପର୍କରେ ସେମାନେ ହର୍ଟିକଲଚର ନିର୍ଦ୍ଦେଶକଙ୍କ ପାଖକୁ ଯାଇଛନ୍ତି ଏବଂ ସେମାନଙ୍କର ମତାମତ ଆଧାରରେ ଏଭଳି ଏକ ଟ୍ରାପ୍ କରାଯାଇଥିଲା, ଯେଉଁ ଟ୍ରାପ୍ରେ କି ଜଣେ ହିତାଧିକାରୀଙ୍କ ଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ନିର୍ଦ୍ଦେଶକ ବିକେ ଉପାଧ୍ୟାୟ। ତେଣୁ ଏଇଟା ଗୋଟିଏ ଚେତାବନୀ ସିଧାସଳଖ ଭାବରେ।
ନିହାତି ଭାବରେ ଗୋଟେ ଚେତାବନୀ। ତେବେ ବିକେ ଶର୍ମାଙ୍କର ମଧ୍ୟ ରିସେଣ୍ଟଲି ଡିମୋସନ ହେଇଥିଲା ଅଜିତ, ତ ଆମେ ସେତେବେଳୁ ସ୍ପଷ୍ଟ ଭାବରେ ବାରି ନେବା କଥା କି ଏବେ ବଡ଼ ବଡ଼ିଆଙ୍କର ପାଳି ଏବଂ ଜିରୋ ଟଲରାନ୍ସର କଥା ଯାହା ଆପଣ କହୁଥିଲେ, ଏ ଧାରା ଯଦି ଆଗକୁ ଜାରି ରହିବ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ପରିବର୍ତ୍ତନ ଆସିବ ଏବଂ ଦୁର୍ନୀତି ଲୋପ ପାଇବାକୁ ବସିବ।
ନିଶ୍ଚିତ ଭାବରେ ଦୁର୍ନୀତିର ମୂଳୋତ୍ପାଟନ ପାଇଁକି ହିଁ ଏ 5T ଇନିସିଏଟିଭ୍ଟାକୁ ନିଆଯାଇଛି, ଯେଉଁଥିରେ କି ଦୁର୍ନୀତିଟାକୁ ରୋକାଯାଇପାରିବ ଏବଂ ସ୍ୱଚ୍ଛତାକୁ ଅବଲମ୍ବନ କରାଯିବ, ପ୍ରଶାସନକୁ ଲୋକାଭିମୁଖୀ କରାଯିବ, ଲୋକଙ୍କ ପାଖରେ ସେବା ପହଞ୍ଚିବ। ଏହି ପ୍ରକ୍ରିୟାକୁ ହିଁ ତ୍ୱରାନ୍ୱିତ କରିବା ପାଇଁ 5T ଇନିସିଏଟିଭ୍ଟାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଏହି ଇନିସିଏଟିଭ୍ର ତତ୍ତ୍ୱାବଧାନ କରୁଛନ୍ତି ଏବଂ ଏଥିପାଇଁକି ମଧ୍ୟ ଜଣେ ସଚିବଙ୍କୁ ସ୍ୱତନ୍ତ୍ର ଭାବରେ ଜଣେ ସଚିବ ଏହାର ଦାୟିତ୍ୱରେ ମଧ୍ୟ ଅଛନ୍ତି, ଯିଏ ନିଜେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ବିଭିନ୍ନ ଜିଲ୍ଲାକୁ ଯାଇ ଫିଡ଼ବ୍ୟାକ୍ ମଧ୍ୟ ନେଉଛନ୍ତି ଏବଂ ସେଇ ଫିଡ଼ବ୍ୟାକ୍କୁ ଆଧାର କରି ମଧ୍ୟ ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆ ଭିତରେ ଗ୍ରହଣ କରାଯାଇଛି। କେଉଁଠି ଡାକ୍ତରଖାନା ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁଠି ପୋଲିସ ଥାନା କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏପରିକି ନିଜେ ସରକାରୀ ଅଧିକାରୀମାନେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ନିଜେ ଯାଉଛନ୍ତି, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଆପଣଙ୍କର ଆହାର ଯୋଜନାରେ ସାମିଲ ହେଉଛନ୍ତି, ଡାକ୍ତରଖାନାରେ ରୋଗୀ ସେବା ପାଉଛନ୍ତି କି ନାହିଁ ସେଥିରେ ମଧ୍ୟ ନିଜେ ଯାଇକରି ରୋଗୀଙ୍କ ସହିତ କଥା ହେଉଛନ୍ତି, ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ କଥା ହେଉଛନ୍ତି। ଏଥିରେ ଦୁଇ ତିନୋଟି ବାର୍ତ୍ତା ସ୍ପଷ୍ଟ ଭାବରେ ଲୋକଙ୍କୁ ଦିଆଯାଉଛି। ଗୋଟିଏ ହେଉଛି ଯେ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ସମସ୍ୟାର ସମାଧାନ କର, ତାହେଲେ ଯାଇକରି ବିକାଶ ହୋଇପାରିବ। ଅନ୍ୟଥା ଯଦି ଲୋକଙ୍କ ସାଙ୍ଗରେ ନ ହେବା, ଲୋକଙ୍କ ସେବାରେ କିଛି ହେଳା ହେଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ହେବାଟା ସୁନିଶ୍ଚିତ। ଏବଂ ଯେଉଁ କ୍ଷେତ୍ରରେ ମଧ୍ୟ ଲୋକଙ୍କ ସେବାରେ କୌଣସି ପ୍ରକାର ଯଦି ଭିତ୍ତିଭୂମିର ଆବଶ୍ୟକତା ରହୁଛି, ସେ କ୍ଷେତ୍ରରେ ମଧ୍ୟ ଭିତ୍ତିଭୂମିର ବିକାଶ ପାଇଁକି ମଧ୍ୟ ରାଜ୍ୟ ସରକାର ସହାୟତା ଦେଉଛନ୍ତି, ଯେଉଁଟାକି ମଧ୍ୟ ଏଇ ଇନିସିଏଟିଭ୍, ଏଇ 5T initiative ଜରିଆରେ ମଧ୍ୟ ସମ୍ଭବ ହେଉଛି। ଯେଉଁ କ୍ଷେତ୍ରରେ କି ଆପଣ ଦେଖିଥିବେ ନିକଟରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ମୁଖ୍ୟ ଚିକିତ୍ସାଳୟ ରାଜ୍ୟର ସୁନ୍ଦରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ନୂଆପଡ଼ା କୁହନ୍ତୁ, ଯେଉଁ ଯେଉଁ ଜାଗା ଗୁଡ଼ିକୁ ମଧ୍ୟ ବରିଷ୍ଠ ଅଧିକାରୀମାନେ, 5T ଅଧିକାରୀମାନେ ଗସ୍ତ କରିଛନ୍ତି, ତାଙ୍କ ରିପୋର୍ଟକୁ ଆଧାର କରି ସେଥିପାଇଁ ସେଇ ସବୁ ଡାକ୍ତରଖାନା ଗୁଡ଼ିକର ହେଉ ବା ଡାକ୍ତର ପୋଲିସ ଥାନା ଗୁଡ଼ିକର ହେଉ, ତାର ଭିତ୍ତିଭୂମିର ବିକାଶ ପାଇଁକି ମଧ୍ୟ ରାଜ୍ୟ ସରକାର ଅନୁଦାନ ମଧ୍ୟ ଯୋଗାଇ ଦେଇଛନ୍ତି। ତେଣୁ ଏଥିରେ ହେଉଛି ରାଜ୍ୟ ସରକାର ଦୁଇଟି ବାର୍ତ୍ତା ସ୍ପଷ୍ଟ ଭାବରେ ଦେଉଛନ୍ତି ଯେ ଲୋକଙ୍କ ସେବା ପାଇଁ ଭିତ୍ତିଭୂମିର ବିକାଶ କରାଯିବ, ପ୍ରଶାସନ ଅଧିକାରୀ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁକି ରହିବେ, ଲୋକଙ୍କ ପାଇଁ କାମ କରିବେ ଏବଂ ଏଥିରୁ ଯିଏ ବିଚ୍ୟୁତ ହେବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ହେଉଛି ଅତି ସୁସ୍ପଷ୍ଟ ବାର୍ତ୍ତା।
ନିହାତି ଭାବରେ ଅଜିତ, ପ୍ରଶାସନ ଆଡୁ ତ ତତ୍ପରତା ଦେଖିବାକୁ ମିଳୁଛି, କିନ୍ତୁ ସମାନ ଭାବରେ ସାଧାରଣ ଲୋକଙ୍କ କ୍ଷେତ୍ରରେ ମଧ୍ୟ ସକ୍ରିୟତାର ଆବଶ୍ୟକତା ରହିଛି। କାରଣ ଇଏ ଗୋଟିଏ ଫିଡବ୍ୟାକ୍ ଯଦି ଗୋଟିଏ ଘଟଣାର ପର୍ଦ୍ଦାଫାଶ କରିପାରୁଛି, ଗୋଟିଏ ବଡ଼ ଅଫିସରଙ୍କୁ ଜାଲରେ ଫସାଇ ପାରୁଛି, ତ ନିହାତି ଭାବରେ ଆସ୍କ ମି ଏନିଥିଙ୍ଗ ଯୋଉ କମିଶନ ପୋଲିସର ଯାହା ରହିଛି ପଦକ୍ଷେପ, ସେଥିରେ ଲୋକଙ୍କର ସକ୍ରିୟତାର ଆବଶ୍ୟକତା ରହୁଛି ନା ନାହିଁ? ପ୍ରତ୍ୟେକ ଜାଗାରେ ସାଧାରଣ ଲୋକ ଯୋଡ଼ି ହୋଇ ନିଜର ଅସୁବିଧା ପ୍ରଶାସନକୁ ଜଣାଇବାର ଆବଶ୍ୟକତା ରହୁଛି ନା ନାହିଁ?
ନିଶ୍ଚିତ ଭାବରେ ସେଇଥିପାଇଁ 5T ଇନିସିଏଟିଭ୍ରେ ଗୋଟିଏ ରହିଛି, ଯେଉଁ ଲୋକମାନେ ଯେଉଁ ସେବା କ୍ଷେତ୍ରକୁ ଯାଉଛନ୍ତି, ସେମାନଙ୍କର କୌଣସି ସମସ୍ୟା ନେଇ କୌଣସି ଅଫିସରଙ୍କ ପାଖକୁ ଯାଉଛନ୍ତି, ସମ୍ପୃକ୍ତ କାର୍ଯ୍ୟାଳୟରେ ସେମାନଙ୍କର ଫୋନ୍ ନମ୍ବର ରଖାଯାଉଛି, ସେମାନଙ୍କୁ ସେ ସମ୍ପୃକ୍ତ ବିଭାଗ ସହିତ ଯୋଡ଼ାଯାଉଛି ଏବଂ ସେଇ ଫୋନ୍ ନମ୍ବର ଗୁଡ଼ିକୁ ମଧ୍ୟ ରାଣ୍ଡମଲି ସିଲେକ୍ଟ କରିକିରି ରାଣ୍ଡମଲି ପିକଅପ୍ କରାଯାଉଛି ଯେ ତାଙ୍କ ଭିତରୁ କେଉଁ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଫୋନ୍ କରିବେ ବା ବିଭାଗୀୟ ମନ୍ତ୍ରୀ ଫୋନ୍ କରିବେ ବା ବରିଷ୍ଠ ଅଧିକାରୀ ଫୋନ୍ କରିବେ। ସେଇ ଫୋନ୍ ନମ୍ବରକୁ ହିଁ ଯୋଡ଼ାଯାଉଛି ସରକାରଙ୍କ ସହିତ ଏବଂ ସରକାର ସେଇଥିରୁ ହିଁ।
ହିଁ ଫିଡ଼ବ୍ୟାକ୍ ଗ୍ରହଣ କରୁଛନ୍ତି, ଯେଉଁ ଫିଡ଼ବ୍ୟାକ୍ ଆଧାରରେ ପୂର୍ବରୁ ମଧ୍ୟ ମୁଁ ଯେଭଳି ଭାବରେ କହୁଥିଲି, 50ରୁ ଅଧିକ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେ କିଛି ରିଟାୟାର୍ଡ଼ ଅଧିକାରୀ ଯେଉଁମାନେ କି ପୂର୍ବରୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିଲେ, ସେମାନଙ୍କର ଯେତେବେଳେ ଅଭିଯୋଗ ପ୍ରମାଣିତ ହୋଇଛି, ସେତେବେଳେ ସେମାନଙ୍କର ପେନ୍ସନ୍କୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ଆଜି ମଧ୍ୟ ଯେଉଁ ଘଟଣାଟି ଆପଣ ଦେଖିଲେ, ସେହି ଲୋକମାନଙ୍କର ହିତାଧିକାରୀ ଯେଉଁମାନେ ବିଭାଗ ଗୁଡ଼ିକ ସହିତ ଯୋଡ଼ି ହୋଇଛନ୍ତି, ସରକାରଙ୍କ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କର ମତାମତକୁ ନିଆଯାଇଛି। ସେମାନଙ୍କର ମତାମତ ଆଧାରରେ ଏଭଳି ଏକ ଟ୍ରାପ୍ କରାଯାଇଛି, ଯେଉଁ ଟ୍ରାପ୍ରେ ଆଇଏଏସ୍ ଅଫିସର ବିକେ ଉପାଧ୍ୟାୟ ଜାଲରେ ଛନ୍ଦି ହୋଇଛନ୍ତି ଲକ୍ଷେ ଟଙ୍କା ଲାଞ୍ଚ ନେବା ସମୟରେ। ତେଣୁ ଏଥିରେ ଲୋକମାନଙ୍କୁ ପ୍ରଶାସନର ଯେଉଁଟାକି କହିଲି ମୁଁ ମୂଳରୁ ମଧ୍ୟ ଆଉ ପୂର୍ବରୁ ମଧ୍ୟ କହୁଥିଲି ଯେ ପଞ୍ଚମ ପାଳିରେ ସରକାରକୁ ଆସିବା ଗଠନ କରିବା ପରେ ନବୀନ ପଟ୍ଟନାୟକ କେତେ ଗୁଡ଼ିଏ ଯୋଜନା ହାତକୁ ନେଇଛନ୍ତି, ଯେଉଁଥିରେ କି କେବଳ ସ୍ୱଚ୍ଛତା ବା ସମାନୁବର୍ତ୍ତିତା ନୁହଁ କି ଟେକ୍ନୋଲୋଜିର ବ୍ୟବହାର ନୁହଁ, ଲୋକଙ୍କୁ ପ୍ରଶାସନ ସହିତ, ଲୋକଙ୍କୁ ସରକାର ସହିତ ଯୋଡ଼ିବାକୁ, ଲୋକଙ୍କୁ ପ୍ରଶାସନରେ ଏବଂ ସରକାରରେ ଗୋଟେ ଭାଗିଦାରୀ କରିବା ପାଇଁକି ପ୍ରକ୍ରିୟା ନିଆଯାଇଛି।